ତମ ରଜ ମହୋତ୍ସବ ହସିଣା ଗ୍ରାମରେ ମହା ଆଡ଼ମ୍ବର ସହ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। 3 ଦିନ ହେଲା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହସିଣା ଗ୍ରାମ ଓ ମଙ୍ଗରାଜପୁର ପଞ୍ଚାୟତର ଝିଅମାନେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିବା ଝିଅମାନଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏବର୍ଷର ରଜସୁନ୍ଦରୀ ପ୍ରତିଯୋଗିତାରେ ଲିଜାରାଣୀ ମୁଦୁଲି ରଜସୁନ୍ଦରୀ ଉପାଧିରେ ଭୂଷିତ କରାଗଲା। ତାଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜି ଶେଷ ଦିବସରେ ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, କୁଜଙ୍ଗ ଅଧ୍ୟକ୍ଷା ମୀନାରାଣୀ ସୁଢ଼ଳ ବାବୁ, ପିପିଏଲ୍ର ଜଗନ୍ନାଥ ଖୁଣ୍ଟିଆ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ 15 ନମ୍ବରଠାରୁ ବଳଦେବଜୀଉ ଖେଳପଡ଼ିଆ ପର୍ଯ୍ୟନ୍ତ ବାଜାବାଣ ବଜାଇ ପାଛୋଟି ଆଣି ଫୁଲଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରିୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ହସିଣା ବଳଦେବଜୀଉ ଖେଳପଡ଼ିଆରେ ଆଉ 2 କୋଟି ଲାଇଟ୍ ଓ ମେଡିକାଲରେ ଷ୍ଟାଫ୍ ନିଯୁକ୍ତି କରିବେ ବୋଲି କହିଥିଲେ। ବଳଦେବଜୀଉ କ୍ଲବ ଆନୁକୂଲ୍ୟରେ ଏହି ଅନୁଷ୍ଠାନ ଆଜକୁ 13 ବର୍ଷ ହେଲା ରଜପାନ, ପୋଡ଼ପିଠା, ପୁଚି, କବାଡ଼ି ପ୍ରତିଯୋଗିତା, ରଜଦୋଳି ଆୟୋଜନ କରି ସୁନାମ ଅର୍ଜନ କରିଛନ୍ତି। କୁଜଙ୍ଗରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଆମ ମନେ ଭରିଦିଏ ଉଚ୍ଚ ଆସନ।
ଆମର ଏଇ କୁଜଙ୍ଗ ବ୍ଲକରେ ଥିବା ଯେତେ ଗାଁ ସବୁଠୁ ଦମଦାର ଗାଁ, କିନ୍ତୁ ସେମିତିଆ ଜଣାପଡ଼ୁନି। ଆଉ ଥରେ ନମସ୍କାର ଆଜ୍ଞା।
ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ହସିଣାଠାରେ ଅନୁଷ୍ଠିତ ହେଉଛି। ଯେଉଁମାନେ ମୋ ସହିତ ଏ ସଭା ମଣ୍ଡନ କରୁଛନ୍ତି, ଯଥା ସଧ୍ୟା ନୀନା ଆମର ଚେୟାରମ୍ୟାନ୍, ସଦା ସୁଢଳ, ସୁରଭାଇ, ଅକ୍ଷୟ, ପଙ୍କଜିନୀ, ଯୋଗେଇ, ରସାଇ, ବାକି ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏବଂ ସମ୍ମୁଖରେ ଭାଇମାନେ ଏବଂ ବିଶେଷ କରି ମା ମାଉସୀ।